ରିଲାଏନ୍ସ ଜିଓ ତା'ର ଗ୍ରାହକମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ପ୍ଲାନ୍ ଲଞ୍ଚ କରିଥାଏ। ଠିକ୍ ସେମିତି ଆଜି ଆଉ ଏକ ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାକି ଜିଓ କ୍ୟାଲେଣ୍ଡର ପ୍ଲାନ୍। ତ ଏବେ କ୍ୟାଲେଣ୍ଡର ପ୍ଲାନ୍ କ'ଣ ରହିଛି, ଯାହା ଆମେ ସମ୍ପୂର୍ଣ୍ଣ ଅପଡ଼େଟ୍ ନଜର ପକାଇବା। ଏଥିରେ ଆପଣଙ୍କୁ କେତେ ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, କ'ଣ ସବୁ ଏଥିରେ ବେନିଫିଟ୍ ମିଳିବ, ଯାହାକି ରିଲାଏନ୍ସ ଜିଓ ପକ୍ଷରୁ ଆଉ କିଛି ଆସିଛି ବଡ଼ ଖବର। ତେଣୁ ଆସନ୍ତୁ ନଜର ପକାଇବା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ରିଲାଏନ୍ସ ଜିଓରେ ସବୁବେଳେ ନୂଆ ନୂଆ ଅପଡ଼େଟ୍ ସହିତ କିଛି ସମୟରେ ମାଗଣା ଡାଟା, ଏମିତିକି ମାଗଣା କଲିଂର ସୁବିଧା ମଧ୍ୟ ମିଳିଥାଏ। ଆଉ ତା ଛଡ଼ା ଅନ୍ୟାନ୍ୟ ଫେଷ୍ଟିଭ୍ ସିଜନରେ ମଧ୍ୟ ଫ୍ରି ରିଚାର୍ଜର ସୁବିଧା ଦେଇଥାଏ। ହେଲେ ଆଗକୁ ଆସୁଛି ଆଇପିଏଲ୍ ଓ ଏହି ଆଇପିଏଲ୍କୁ ଲକ୍ଷ୍ୟ କରି ରିଲାଏନ୍ସ ଜିଓ ଲଞ୍ଚ କରିଦେଇଛି 259ର ଜିଓ କ୍ୟାଲେଣ୍ଡର ପ୍ଲାନ୍, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ଏହି କ୍ୟାଲେଣ୍ଡର ପ୍ଲାନ୍ରେ ତେବେ କ'ଣ କ'ଣ ସବୁ ବେନିଫିଟ୍ ରହିଛି ଦେଖନ୍ତୁ। ତେବେ ଏଥିରେ ପ୍ରଥମତଃ ଆପଣଙ୍କୁ କ୍ୟାଲେଣ୍ଡର ପ୍ଲାନ୍, କାହିଁକିନା ନର୍ମାଲି ରିଚାର୍ଜଟି କଲେ 30 ଦିନ ବଦଳରେ ଆପଣଙ୍କୁ 28 ଦିନର ଭ୍ୟାଲିଡ଼ିଟି ମିଳିଥାଏ। ତ ଏହାକୁ କିଛି ଚେଞ୍ଜେସ୍ କରିଦେଇଛି ଜିଓ, ଯାହାକି କ୍ୟାଲେଣ୍ଡର ପ୍ଲାନ୍ ବନେଇ ଦେଇଛି। ଏବଂ ଏହି କ୍ୟାଲେଣ୍ଡର ପ୍ଲାନ୍ରେ ଧରାଯାଉ ଯଦି ଆପଣ 2 ଏପ୍ରିଲ କିମ୍ବା ଏପ୍ରିଲ 2ରେ ରିଚାର୍ଜ କରୁଛନ୍ତି, ତାହେଲେ ପୁଣି ଆପଣଙ୍କୁ ମେ 2ରେ ରିଚାର୍ଜ କରିବା ପାଇଁ ପଡ଼ିବ। ପୁଣି ଆପଣଙ୍କୁ ଜୁନ୍ 2ରେ ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯେଉଁ ତାରିଖରେ ରିଚାର୍ଜ କରିଥିବେ, ନେକ୍ସଟ ମାସ ସେହି ତାରିଖରେ ରିଚାର୍ଜ କରିବାକୁ ପଡ଼ିବ, ଯାହା ମଧ୍ୟ ଅଟୋ ରିନ୍ୟୁ ବି ହେଇଯିବ। ତେବେ ଏହିଭଳି ଭାବରେ ରିଲାଏନ୍ସ ଜିଓ ଲଞ୍ଚ କରିଛି ଜିଓ କ୍ୟାଲେଣ୍ଡର ପ୍ଲାନ୍। ତା ଛଡ଼ା ଏଥିରେ କ'ଣ ମିଳୁଛି ନା, ଆପଣଙ୍କୁ ପ୍ରତିଦିନ 1.5 ଜିବି ଲେଖାଏଁ ଡାଟା ମିଳିବ, ଅନଲିମିଟେଡ଼ ଭଏସ୍ କଲ୍ ମଧ୍ୟ ମିଳିବ, 100 SMS ପ୍ରତିଦିନ ମିଳିବ। ଏମିତିକି ଜିଓର ସବସ୍କ୍ରିପସନ୍ ପ୍ୟାକ୍ ଜିଓ ଆପ୍ସ ମଧ୍ୟ ମିଳିବ। ଭ୍ୟାଲିଡ଼ିଟି ଆପଣଙ୍କୁ ୱାନ୍ ମନ୍ଥ ସହିତ ରିନ୍ୟୁ ହୋଇଯିବ। ତାହାକି ଏଇଭଳି ଭାବରେ ରିଲାଏନ୍ସ ଜିଓ ନେଇ ଆସିଛି ଜିଓ କ୍ୟାଲେଣ୍ଡର ପ୍ଲାନ୍ 259ରେ।